ବ୍ୟାଙ୍କ କର୍ମଚାରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଘର ଭିତରେ ବ୍ୟାଙ୍କ କର୍ମଚାରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଗଂଜାମ ପୋଲସରା ରାଜମହଲ ସାହିରେ ନିଜ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ବ୍ୟାଙ୍କ ଅଫ୍ ବରୋଦାର କର୍ମଚାରୀ ବୋଲି ଜଣାପଡ଼ିଛି। ସେ ଏକୁଟିଆ ଘରେ ରହୁଥିବା ଜଣାପଡ଼ିଛି। ପ୍ରକୃତରେ କାରଣ କ'ଣ ଏ ବାବଦରେ ସ୍ପଷ୍ଟ ହୋଇନି, କିନ୍ତୁ ବ୍ୟାଙ୍କ କର୍ମଚାରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବା ଏ ସୂଚନା ଆସୁଛି। ଘର ଭିତରେ ବ୍ୟାଙ୍କ କର୍ମଚାରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଗଂଜାମ ପୋଲସରା ରାଜମହଲ ସାହିରେ ନିଜ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ବ୍ୟାଙ୍କ ଅଫ୍ ବରୋଦାର କର୍ମଚାରୀ ବୋଲି ମଧ୍ୟ ଆମର ସୂଚନା ହସ୍ତଗତ ହେଉଛି। ତେବେ ସେ ଏକୁଟିଆ ଏ ଘରେ ରହୁଥିବା ଜଣାପଡ଼ିଛି। ମୃତ୍ୟୁ ପଛରେ କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ପରେ ଏକଥା ହୁଏତ ସ୍ପଷ୍ଟ ହୋଇପାରିବ, କିନ୍ତୁ ଯାହା ଏବେ ଏବେ ଖବର ଆସୁଛି କି ବ୍ୟାଙ୍କ କର୍ମଚାରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଘର ଭିତରୁ ବ୍ୟାଙ୍କ କର୍ମଚାରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପୀତବାସ ଦାସ ଯୋଡ଼ି ହେଉଛନ୍ତି। ପୀତବାସ, ଜାଣିବାକୁ ଚାହିଁବି ଯେ ଇଏ ଝୁଲନ୍ତା ମୃତଦେହ ଯେଉଁ ଉଦ୍ଧାର ହୋଇଛି ଏ ବାବଦରେ ପୋଲିସ ତଦନ୍ତ କ'ଣ କହୁଛି ଏବଂ କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ୁଛି କି, ଏବଂ ମୃତକ ଜଣକ କିଏ, ପରିଚୟ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁଛି କି?
ହଁ, ନିଶ୍ଚିତ। ଯଦି ରଶ୍ମି କହିବା, ଏ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବ୍ୟାଙ୍କ ଅଫ ବରୋଦାର ଜଣେ ଫିଲ୍ଡ ଅଫିସର ବା କର୍ମଚାରୀ କୁହାଯାଉଛି ଏବଂ ସେ ତାଙ୍କର ପରିଚୟ ବ୍ରହ୍ମପୁରର ସୁଧାଂଶୁ ଶୁଭଙ୍କର ଦାଶ ବୋଲି ଜଣାପଡିଛି। ତେବେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି ଏବଂ ମୃତକଙ୍କର ପରିବାରକୁ ଖବର ଦେବା ପରେ ମୃତ ପରିବାର ବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲିଖିତ ଅଭିଯୋଗ ଦେଇଛନ୍ତି। ତେବେ କହିବା, ଏହି ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କାର୍ଯ୍ୟରେ ଚାପ ହେଉ କିମ୍ବା ପାରିବାରିକ ସମସ୍ୟା ହେଉ, କେଉଁ କାରଣ ଯୋଗୁଁ ସେ ଆତ୍ମହତ୍ୟା କଲେ ଏବଂ ଏଭଳି ଗୋଟେ ପଦକ୍ଷେପ ନେଲେ ତାହା ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ପୋଲିସର ତଦନ୍ତ ପରେ ହିଁ ଏହାର ସ୍ପଷ୍ଟୀକରଣ ଜଣାପଡିବ ଏବଂ କେଉଁ କାରଣ ଯୋଗୁଁ ସେ ମୃତ୍ୟୁ ଆତ୍ମହତ୍ୟା କରିବା ପାଇଁ ଆତ୍ମହତ୍ୟା କଲେ ତାହା ବି ମଧ୍ୟ ସ୍ପଷ୍ଟ ହୋଇପାରିବ।
ପୋଲିସ ପ୍ରାଥମିକ ତଦନ୍ତ କିଭଳି ଭାବରେ ବର୍ତ୍ତମାନ କରୁଛି ପୀତବାସ? ଯେଉଁ ଘରେ ରହୁଥିଲେ, ଯେହେତୁ ଏକ ଭଡ଼ା ଘରେ ରହୁଥିଲେ, ତେଣୁ ପାଖ ପଡ଼ୋଶୀ କିମ୍ବା ଘର ମାଲିକ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି କି?
ହଁ, ନିଶ୍ଚୟ। ଯଦି ରଶ୍ମି କହିବା ତ ଆଜି ସକାଳୁ ଯେତେବେଳେ ଖବର ଆସିଥିଲା କି ସୁଧାଂଶୁଙ୍କର ମୃତଦେହ ତାଙ୍କ ଯୋଉ ଭଡା ଘରେ ରହୁଥିଲେ ସେଠାରେ ଝୁଲନ୍ତା ଅବସ୍ଥାରେ ରହିଛି ଏବଂ ପ୍ରଥମେ ପଡୋଶୀ ଏବଂ ତାଙ୍କର ଯୋଉ ବନ୍ଧୁ ଜଣେ ଥିଲେ ସେ ପ୍ରଥମେ ଏଇ ଘଟଣାଟି ଦେଖିଥିଲେ। ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲା ଏବଂ ଜବତ କରିବା ପରେ ପଡୋଶୀ ଏବଂ ଯେଉଁ ବନ୍ଧୁମାନେ ଅଛନ୍ତି, ଏଇ ବ୍ୟାଙ୍କରେ କାର୍ଯ୍ୟରତ ବନ୍ଧୁ ହୁଅନ୍ତୁ କିମ୍ବା ତାଙ୍କ ସମ୍ପର୍କୀୟ ବନ୍ଧୁ ଅଛନ୍ତି, ସେମାନଙ୍କ ସହିତ ସେମାନଙ୍କଠୁ ତଥ୍ୟ ଆଦାୟ କରୁଛି ଏବଂ କାହିଁକି ସେ ଆତ୍ମହତ୍ୟା କଲେ ତାର ମୂଳ।
ଝୁଲନ୍ତା ଅବସ୍ଥାରେ ମୃତଦେହ ବ୍ୟାଙ୍କ କର୍ମଚାରୀଙ୍କର ଉଦ୍ଧାର ହୋଇଛି, କିନ୍ତୁ ମୃତ୍ୟୁ ପଛରେ କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଏ ବାବଦରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପୀତବାସ।